ମସୁରୀ ଜାଲ ବନ୍ଦ କଲେ ଆମେ ନିଜ ଜୀବିକା ରହିବ। ଆଉ ଯଦି ଆମେ ମସୁରୀ ଜାଲ ଏମିତି ବ୍ୟବହାର କରିବା, ଆମେ ଜୀବିକା ହରେଇ ବସେଇଦେବା। ତ ଆମର ନଳକୁଦା ଏଇ ଯେଉଁ ନଳ ବଢ଼ିଯାଇଛି, ଏ ବର୍ତ୍ତମାନ ପ୍ରାୟ 360 କିଲୋମିଟର ବର୍ଗ ନଳ ହେଇଗଲାଣି। ଏ ନଳରୁ ଯେତେବେଳେ ଆଜ୍ଞା ଗୋଟେ ପାଣି ବାହାରୁଛି, ସେ ଗୋଟେ ବିଷାକ୍ତ ପାଣି ବାହାରୁଛି। ସେ ବିଷାକ୍ତ ପାଣିରେ ଯେଉଁ ମାଛମାନେ ସେ ଭିତରେ ଅଛନ୍ତି, ସେ ମାଛ ବି ମରିଯାଉଛନ୍ତି। ଆମେ ଯେତେ ସରକାରଙ୍କୁ ଜଣେଇଲେ ଏ ନଳ ଉଚ୍ଛେଦ କର, ସରକାର କହୁଛନ୍ତି ଆମେ ବିଭିନ୍ନ ପ୍ରକାର ସମସ୍ୟା କରିକି ଦେଖୁଛୁ, ତାଗିଦ କରୁଛୁ ଆଉ ସର୍ଭେ କରୁଛୁ ଏଇ ନଳ ଉଚ୍ଛେଦ କରିବା ପାଇଁ, ନଳ ଉଚ୍ଛେଦ ହେଇପାରୁନାହିଁ।
ଏ ଆଜ୍ଞା 70-80 ବର୍ଷ କି 100 ବର୍ଷ ପାଖ ପରେ ହେବ।
100 ବର୍ଷ ହେଲା।
କିନ୍ତୁ ଦେଖୁଛନ୍ତି ପେଣ୍ଠର ଏ ଜରାଜୀର୍ଣ୍ଣ ଅବସ୍ଥା, ସରକାର ୟା ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ଦୌଡ଼ୁଛୁ, ନୂଆ ଜେଟି ହେବ, ୟାର ସବୁ ହେବ, ଏ ସବୁ ଖନନ ହେବ, ୟା ପାଇଁ କିଛି ଦାୟିତ୍ୱ ନେଉନାହାନ୍ତି କି ସେମାନେ କିଛି କରୁନାହାନ୍ତି। ବାରମ୍ବାର ଆମେ ପ୍ରଶାସନ ପାଖରେ ଯାଇକି ଫେଲୁଅର୍ ହେଇକି ଆସୁଛୁ।
ଚିଲିକାରେ ତ ତିନିଟା ପେଣ୍ଠ ରହୁଛି।
ହଁ, ବାଲୁଗାଁ ହେଇଯାଇଛି, ଆହୁରି ଘୋଡ଼ାଦଡ଼, କାଳୁପଡ଼ା ଘାଟ, ତିନିଟା ମେନ୍। ସେଇଟା ଘୋଡ଼ାଦଡ଼।
ତ ସବୁ ମାଛ ଏଇଠି ସବୁ କ'ଣ କ'ଣ ସବୁ ଭେରାଇଟି ସବୁ ମାଛ?
ପ୍ରତ୍ୟେକ ଖଇଙ୍ଗା, ଡାଙ୍ଗଳା, ଇଲିଶି, ପ୍ରତ୍ୟେକ ଅଲାର ଯେତେ ଭେରାଇଟି ସବୁ, କଣ୍ଟାଳ, ବାଗଦା, ମରଡ଼ା, ପାନୁ, ଇଲିଶି।
ଏଇଠି ସବୁ କୁଆଡ଼େ କୁଆଡ଼େ ସବୁ ଆମର ଏକ୍ସପୋର୍ଟ ହୁଏ ମାଲ?
ଗୋରଗ। କାଲକାଟା ଯାଏ, ସିଆଲଦା, ଆଉ ତାଳଚେର, ସମ୍ବଲପୁର, ଚାରିଆଡ଼େ ଯାଏ ଆଉ।
ଅଲ୍ ଓଡ଼ିଶା। ତ ମାନେ ଏଇଟା
ଦୀଘା ଯାଏ, କାଲକାଟା ଯାଏ, ଶ୍ରୀରାମପୁର, ମେଛିଦା। ବହୁତ ଦିନର ଏଇଟା, ବହୁତ ଦିନର ଘାଟ, ବାଲୁଗାଁ ପୂର୍ବରୁ ଏଇଟା ଘାଟ।
କିନ୍ତୁ ଲୋକ ବେଶୀ ଜାଣିପାରୁନାହାନ୍ତି।
ନାଇଁ, ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଜାଗା ସହ ସବୁ ହସ୍ତାନ୍ତର କରିଛୁ ସବୁ, ଏ ଯେଉଁ ଜେଟି ପାଇଁ ହେବା କଥା। କାହିଁ କହୁଛନ୍ତି ଟେଣ୍ଡର ନେଇଛନ୍ତି, କିନ୍ତୁ କିଛି ହେଉନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଚିଲିକା ସିଷ୍ଟମ ବର୍ତ୍ତମାନ ନଳ ବଳ
ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥାରେ ତିନିଟା ରାସ୍ତା, ଏ ଗୋଟେ ରାସ୍ତା ଗମନାଗମନ, ଦୁଇଟା ରାସ୍ତା, ଆଉ ଇଏ ସାହି ଭିତରକୁ ଯେଉଁମାନେ ମତ୍ସ୍ୟଜୀବୀ ମାନେ, ସେମାନେ ଦୁଇଟା ରାସ୍ତା, ଆଉ ରାସ୍ତା ନାହିଁ। ଦେଖୁଛନ୍ତି ଟୋଟାଲ ଏଥିରୁ 25% ଚିଲିକାର ନଳବଣ।
ସରକାରଙ୍କ ତରଫରୁ ଯଦି ଏଇଟା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଇକି କାମ କାର୍ଯ୍ୟ ହେଲା ସମସ୍ତ କ୍ଲିୟର ହେଇଗଲେ
ମାନେ ଏଇଟା କ୍ଲିୟର ହେଇଗଲା ଆଉ ଟିକେ
ଭଲ ହୁଅନ୍ତା। 25% ଚିଲିକାର ଏଠି ଯଦି କଭର ହେଇଯାଉଛି, ଆଉ ତାହେଲେ ମାଛ କୋଉଠୁ ଆସିବ? ମେନ୍ ମେନ୍ ମାଛ ଏଠି ସବୁ ମରନ୍ତେ। ଲୋକ ଏଠୁ ଯିବା ପାଇଁ 100-150 କିଲୋମିଟର ଯିବାକୁ ପଡ଼ୁଛି। ଡିଜେଲ ଲିଟର 100 ଟଙ୍କା ହେଲାଣି। ସେମାନେ ମତ୍ସ୍ୟଜୀବୀ ମାନେ ଧନ୍ୟ ଜୀବିକା ରହୁଛନ୍ତି, ବାହାରକୁ ପଳେଇ ଯାଉଛନ୍ତି।
ଏଇଠି କୋଉ ଟାଇମିଂରେ ଆସିଲେ ସବୁ ମାଛ, ସବୁ ପ୍ରକାର?
ଆପଣ 7ଟାରୁ ଆସିଲେ ପ୍ରତ୍ୟେକ ମାଛ।
7ଟାରୁ ଦିନ 10ଟା ଭିତରେ।
7ଟାରୁ ଆପଣ ଦିନ 11ଟା 10ଟା ପର୍ଯ୍ୟନ୍ତ।
ପ୍ରତ୍ୟେକ ପ୍ରକାର ମାଛ।
ପ୍ରତ୍ୟେକ ଭେରାଇଟି ମାଛ କି ଦିନେ 100 ପ୍ରକାର, 100-150 ପ୍ରକାର ଭେରାଇଟି।
ଆମର କହିବା କଥା ଆଜ୍ଞା, ଯଦି ସରକାରଙ୍କ ଟିକେ ଚାହିଦା ହୁଅନ୍ତା,
ପଦକ୍ଷେପ ନେଇକି ଏରା ଜେଟି ଫେଟି ଭଙ୍ଗା ଭଙ୍ଗି ହେଇକି ଇଲେକ୍ଟ୍ରିଫିକେସନ୍ ହୁଅନ୍ତା, ଗୋଟେ ଲାଟିନ୍ ହୁଅନ୍ତା, ଲୋକ ଯିବା ଆସିବା ଗମନାଗମନ ସବୁ ପ୍ରକାର ସୁବିଧା ହୁଅନ୍ତା, ଇଲେକ୍ଟ୍ରିଫିକେସନ୍ ହୁଅନ୍ତା, ସବୁ ହୁଅନ୍ତା ଆଜ୍ଞା। କାହିଁକିନା ଏଠୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି ନା। ସରକାର ବି ଟିକସ ନେଉଛନ୍ତି, ସବୁ କରୁଛନ୍ତି, ଘାଟ ନିଲାମ ନେଉଛନ୍ତି, ଏସବୁ ଅବସ୍ଥା।
କ'ଣ ଆପଣମାନେ ଜାଣିଛନ୍ତି, ଓନ୍ଲି ଗେମ୍ ଖେଳି ଘରେ ବସି ଆପଣମାନେ ପଇସା ଇନକମ୍ କରିପାରିବେ? କେମିତି କରିପାରିବେ, ଚାଲନ୍ତୁ ଦେଖିବା।
ରମିୱାଲାର ଇଣ୍ଟରଫେସ୍ ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିଯିବ। ତ ଏଇଟା ଓପନ୍ କଲା ପରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ନମ୍ବର ବାଇଣ୍ଡିଂ କରିବାକୁ ପଡ଼ିବ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି ମୋ ନମ୍ବରଟା ସକ୍ସେସଫୁଲି ବାଇଣ୍ଡ ହେଇଗଲା। ତ ଆପଣମାନେ ମଧ୍ୟ ଏଇ ଆପ୍ଲିକେସନକୁ ସେୟାର ଆଉ ରେଫର କରିକି ବି ଅର୍ନ କରିପାରିବେ। ପର୍ ରେଫର ଏଇ ଆପ୍ଲିକେସନରେ ଆପଣଙ୍କୁ ମିଳିବ 80 ଟଙ୍କା, ଦେନ୍ 90 ଟଙ୍କା, ଦେନ୍ 100 ଟଙ୍କା। ଏଥିରେ ଆପଣଙ୍କୁ ଗୋଟେ ଗେମ୍ ଦେଖିବାକୁ ମିଳିବ, ଯେଉଁଟାକି ଆମର ପର୍ସନାଲ ଫେଭରେଟ୍, ଯେଉଁଟାକି ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଏଇ ଗେମ୍ରେ ଆପଣଙ୍କୁ ଡ୍ରାଗନ୍ କିମ୍ବା ଟାଇଗର ଉପରେ ଟ୍ରେଡ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏବେ ଭାବୁଛି ଡ୍ରାଗନ୍ ଜିତିବ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ଆକାଉଣ୍ଟରେ ଏବେ 551 ଟଙ୍କା ଅଛି ଆଉ ମୁଁ 30 ଟଙ୍କା ଡ୍ରାଗନ୍ ଉପରେ ଲଗାଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ଆକାଉଣ୍ଟରେ ବର୍ତ୍ତମାନ 321 ଟଙ୍କା ହେଇଯାଇଛି। ତ ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, ଡ୍ରାଗନ୍ ବର୍ତ୍ତମାନ ଜିତି ଯାଇଛି। ତ ଜିତିଥିବା ଟଙ୍କାକୁ ମଧ୍ୟ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଅଥବା UPI ଥ୍ରୋରେ ଆରାମସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ଗେମ୍ ଖେଳିକି ପଇସା ଇନକମ୍ କଲୁ। ଆଉ ଆପଣମାନେ ଯଦି ଏଇଭଳିଆ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ଗେମ୍ ଖେଳିକି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ।
ମୁଁ ଯାଇଛି ଯେ ମୁଁ ସେଇ ମାନେ ଚିଲିକା ପଟୁ।
ଚିଲିକା ମଝି ତ ଆମ ମଗରା ମୁହଁ ପାଖଟା ନଳବଣ, କାଳିଜାଇକୁ ଆଇଲା ଆସିକୁ ପଡ଼ିବ, 3 ଘଣ୍ଟା ପରେ ଲାଗିବ।
ଏଇଠି ଯୋଉ ତିନିଟା ରାସ୍ତା ଇଏ ହେଇକି ଅଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ରାସ୍ତା କୁଆଡ଼େ କୁଆଡ଼େ ଯାଉଛି?
ଇଏ ଚିଲିକାକୁ ଯାଉଛନ୍ତି, ଏଇଟା ଗାଁକୁ ଯିବାକୁ ରାସ୍ତା। ଏପାଟକୁ ଚିଲିକାକୁ ଯାଉଛନ୍ତି, ଇଏ ଚିଲିକା ଯାଉଛି। ଇଏ କିନ୍ତୁ 2 କିଲୋମିଟର 2.5 କିଲୋମିଟର ପରେ ମାଡ଼ିଗଲାଣି ନଳ। ଏଇଟା ଆଗରୁ କ୍ଲିୟର ଥିଲା, ମାନେ ଏଠୁ ଅନେଇଲେ ଚିଲିକା ଦେଖାଯାଉଥିଲା।
ଆରେ ଆରେ।
ଏରା ମାଡ଼ିଗଲାଣି। ଆପଣ ସ୍ୱର୍ଣ୍ଣରେ ଯେମିତି ଦେଖିବେ ଚିଲିକା ଦେଖାଯାଉଛି, ବାଲୁଗାଁ ଦେଖାଯାଉଛି ଦିଦିଆ, ଏଠି ଦେଖାଯାଉନି, ଏଠି ମାଡ଼ି ଯାଇଛି।
ସ୍ୱର୍ଣ୍ଣ କ୍ଲିୟର। ସ୍ୱର୍ଣ୍ଣ ପେଣ୍ଠଟା ପୁରା କ୍ଲିୟର ଅଛି।
କ୍ଲିୟର।
କ୍ଲିୟର ଅଛି। ଏଇଟା ଟିକେ ଇଏ ହେଇଯାଇଛି ଆଉ ଏଇଟା ସଫାସଫି କଲେ ପୁଣି ସିଷ୍ଟମଟା ତାଙ୍କର ଭଲ ହୁଅନ୍ତା।
କୋଟି କୋଟି ଟଙ୍କା ପ୍ରୋଜେକ୍ଟ ହେଲେ ଯାଇକି ସଫା ହେବ। ଏ କ'ଣ ସାଧାରଣ ସଫା ହେଇଯିବନି। ଆକୁ ଏଇନା ହାଣି ଦେଇଥିବ, ଇଏ ପୁଣି
ପୁଣି ମାଡ଼ିଯିବ।
ମାସେ ହେଇନଥିବ କଣ ଯାଉଛି।
ତାର ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ।
ହଁ, ଭିତରୁ ଚେର ସହିତ ଉପୁଡ଼ିବାକୁ ପଡ଼ିବ।
ସେଇଟା ଗୋଟେ ପୁରୁଣା ବୋଟଟେ
ଆସିଛି, ସେଟା ଇଏ କରିବାକୁ, ରାସ୍ତା କରିବାକୁ। ସେପଟେ ସାଇଡ଼ ରାସ୍ତା ଖୋଳିବାକୁ ଆସିଛି।
କେତେ ବର୍ଷ ତଳେ ଏଇଟା ସବୁ କ୍ଲିୟର ଥିଲା?
20, 25, 30 ବର୍ଷ। 30 ବର୍ଷ ହବନି?
30 ବର୍ଷ ତଳେ ଆପଣ ପିଲାବେଳେ ଦେଖିଥିବେ ଆଉ।
ନଳ
ଇଏ ପରା ଇଏ ଗୋଟେ ମନେକର ଉପୁଡ଼ିକି ଆସିକି ଭାସିକି କୋଉଠି ରହିଲା, ସେଠି ଗଛ ହେଲା। ବର୍ଷକରେ ଦେଖିବ ପୁରା ମାଡ଼ିଯିବ ପୁରା ଏରିଆ।
ଏ ଆଜ୍ଞା 20 ବର୍ଷ ତଳେ ଗଛ ଯାଇ କିନ୍ତୁ ଏବେ 20, 25, 20।
ମୁଁ ତ ଦେଖିଛି 20, ମତେ ତ ହେଲାଣି 38, ମୁଁତ ପିଲାଦିନୁ ଦେଖୁଛି ଏମିତିଆ ନଳ।
ଯେମିତି ସମୁଦ୍ର ଲହଡ଼ି ସେମିତି ସମୁଦ୍ର ଆସେ, ପାଣି ଆସେ। କିନ୍ତୁ ଏବେ ପୁରା ଏକଦମ ଘର କରିବା କ'ଣ ଏମିତି ହେଲାଣି।
ଫିସିଂ କ୍ୟାଟ୍
ରହନ୍ତି, ତାପରେ ପକ୍ଷୀ ଫକ୍ଷୀ ସବୁ ରହନ୍ତି।
ଶୀତ ଦିନେ ପକ୍ଷୀ ଟିକେ ରହୁଛନ୍ତି, ସାପ ରହୁଛନ୍ତି।
ସାପ
ବଡ଼ ବଡ଼ ସାପ ରହୁଛନ୍ତି।
କେତେଟା ଯାଏଁ ଏମିତି ଡଙ୍ଗା ଯିବା ଆସିବା ଚାଲିଥିବ?
ଯାହାହେଲେ ବି ସନ୍ଧ୍ୟା 6, 7, 6:30 ପର୍ଯ୍ୟନ୍ତ, 6:30 ପର୍ଯ୍ୟନ୍ତ।
ସକାଳଟା ଟିକେ ବେଶୀ ଗହଳି ରହୁଥିବ।
ସକାଳେ ଏଇ ଟାଇମ୍ଟା ବେଶୀ ଗହଳି।
ଏଇ ଟାଇମ୍ଟା ନାଇଁ?
6ଟାରୁ ସନ୍ଧ୍ୟା 6 ବଜେ।
ପ୍ରାୟ ଡଙ୍ଗା ବନ୍ଦ ହେଇଯାଇଛି।
ବୋଲବମ ସକାଶେ
ବୋଲବମ ପାଣି ପାଇଁ ଯାଉଛୁ ଭାର ନେଇକି।
ଶ୍ରାବଣ ମାସ ତ।
ବର୍ଷ ଯୋଗୁଁ ଲୋକ ବି ବହୁତ ହଇରାଣ ହେଇଗଲେ ଏଇ ନଳବାଡ଼ ହେବା ଭିତରେ ବହୁତ।
ବହୁତ ଲୋକ ବହୁତ
ବହୁତ ହଇରାଣ ଆଜ୍ଞା ହେଲେ।
ଆପଣ ଦେଖୁନାହାନ୍ତି, ଗୋଟେ ଡଙ୍ଗା ଗଲେ ଗୋଟେ ଡଙ୍ଗା ଆସିପାରିବନି।
ହଁ, ମାନେ ପୁରା ରାସ୍ତା ପୁରା
ଜାତି ହେଇଗଲାଣି ପୁରା।
ସ୍ୱର୍ଣ୍ଣ ପେଣ୍ଠର କେତେ ସଫା କ୍ଲିୟର ହେଇକି ଅଛି।
ସ୍ୱର୍ଣ୍ଣ ବାଲୁଆ।
ଏଇ କାଳୁପଡ଼ା ପେଣ୍ଠ ହେଲା ଆଗେ, ସେ ତ ନଥିଲା କିଛି ସେ ସେଣ୍ଟରରେ। କାଳୁପଡ଼ା ପରେ ବାଲୁଆ ହେଲା, ଲାଷ୍ଟକୁ ହେଲା ବାବରଡ଼ି, ତାପରେ ଶରଣ, ତାପରେ ଭୂଷଣ୍ଡପୁର, ତାପରେ ମଙ୍ଗଳାବାଡ଼ି।
ଯାହାହେଲେ ବି 60, 70 ବର୍ଷର 70 ବର୍ଷର ପେଣ୍ଠ ଇଏ।
ଆଉ ବେଶୀ ହବ, ବେଶୀ ହବ।
ଏଇଟା ସିଆଡ଼େ ଦେଖିବାକୁ ଗଲେ ଏଇଟା କିନ୍ତୁ ଆଗ ପଡ଼ିବ ସବୁଠୁ ନାଇଁ, ଭୁବନେଶ୍ୱର ଆସିଲେ?
ସବୁଠୁ ଆଗ ଏଇଟା ପ୍ରଥମ ପେଣ୍ଠ ଏଇଟା।
ଏ ନଳ ପାଇଁ ଆଜ୍ଞା କିଛି ହେଇପାରିବନି।
ଭଲ।
ଗଭର୍ଣ୍ଣମେଣ୍ଟ ତରଫରୁ ହବ, ଗଭର୍ଣ୍ଣମେଣ୍ଟକୁ କାଢ଼ିବ ନା ତାଡ଼ିବାକୁ।
ମାଛଟା କୋଉ ମାଛ?
ଏଇଟା ଗାଁଣ।
ଏ କିଲୋ କେତେ କ'ଣ?
କିଲୋ 50 ଟଙ୍କା।
ଏଟା ଗୋଟେ କଣ୍ଟା, ଗୋଟେ କଣ୍ଟା ମାଛ ନା?
ଗୋଟେ କଣ୍ଟା ସାଇଡ୍ ରହିବ ଆଜ୍ଞା।
ଆଉ କ'ଣ ରଖୁଛନ୍ତି ଆପଣ?
ଆଜ୍ଞା।
ଆଉ କ'ଣ କ'ଣ ରଖୁଛନ୍ତି?
ଅଛି ବଳଙ୍ଗ ଅଛି, 2 କିଲୋ 300 ହେଲା।
ବଳଙ୍ଗ କିଲୋ କେତେ?
ବଳଙ୍ଗ କିଲୋ 70 ଟଙ୍କା ଆଜ୍ଞା।
ଏଇଟା କୋଉ ମାଛ ଟିକେ ଦେଖେଇ ଦଉନାହାନ୍ତି।
ଏଇଟା ହେଉଛି ବଳଙ୍ଗ ମାଛ।
ଏଇଟା ସବୁ କେମିତି କ'ଣ ଭଜା ହେଇକି ଖିଆ ହବ?
ଭଜା ହେଇକି ଖିଆ ହବ।
ଗୋଟେ କଣ୍ଟା?
ଗୋଟେ କଣ୍ଟା, ଏଇଟା କଣ୍ଟା ମାଛ।
କଣ୍ଟା ମାଛ ତ।
ଏଇଟା ହେଉଛି ମାଗୁର ମାଛ।
ମାଗୁର।
ଏଇଟା କାମଦା ମାଛ, ଏଇଟା ତୋଡ଼ି ମାଛ, ଏଇଟା ସିଙ୍ଗି ଯେଉଁ ରତା ମାଛ।
ସବୁ ଚିଲିକାରେ ପଡୁଛନ୍ତି?
ଏସବୁ ଚିଲିକା ମାଛ। ସିଏ ହେଉଛି ଗଡ଼ିଶା ମାଛ।
ମୁଁ କହିଲି ଏଇଟା ସବୁ ଚିଲିକାରେ ପଡୁଛନ୍ତି।
ସବୁ ଚିଲିକା।
ଆଚ୍ଛା।
ଏସବୁ ଚିଲିକା ମାଛ।
ଏ ଯୋଉ ମାଗୁରଟା, ମାନେ ଏଇଟା ଯୋଉ ଦେଶୀ ମାଗୁର କଣ?
ଏଇଟା ଦେଶୀ ମାଗୁର।
କିଲୋ ୟାର କେତେ ବିକୁଛନ୍ତି?
ୟାର କିଲୋ ବଞ୍ଚିଥିଲେ ଇଏ ହେଉଛି 800 1000 ଟଙ୍କା ପଡ଼ିବ।
ଏବେ?
ଏବେ ମରିଯାଇଛି, ୟାର 100 ଟଙ୍କା କିଲୋ ପଡ଼ିବ।
ଓ, ମରି କେବେଠୁ ମଲାଣି କି?
ଏଇଲେ ମରିଗଲା।
ଓହୋ।
ସେ ଜିଅନ୍ତା।
କେତେ ଡିଫରେନ୍ସ?
ଡିଫରେନ୍ସ ରହିବ। ମାଛ ଯାଉଛି ହାବଡ଼ା ଯୋଉ ଆମର ଯୋଉ ବାହାରେ ବିକ୍ରି
ଟିକେ ଦେଖଉନାହାନ୍ତି ଦେଶୀ ମାଗୁରଟା।
ଏଇଟା କାନ୍ଦା କଣ୍ଟା ବାବୁ।
ହଁ, କଣ୍ଟା ପଶିଯାଇଛି।
ଏଇଟା ବିଷାକ୍ତ ଅଢ଼େଇ କେରି ସାପ ଟାଇପ୍ର।
ହଁ।
ଅଢ଼େଇ କେରି ତମ୍ପ ମାରିଲେ ଭୟ ନାହିଁ ସେ ଆଜ୍ଞା। ଏଇଟା ହେଉଛି ମାଗୁର।
ଆଚ୍ଛା।
ବଞ୍ଚିଥିଲେ କିଲୋ ହେଲା 700 800 ଟଙ୍କା, ମରିଗଲା କିଲୋ 100 ଟଙ୍କା।
ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
10 ବର୍ଷ ହେଲା। ବଣଟା ବଢ଼ିଗଲା, ଆଗରୁ ଏବେ ବଢ଼ିଗଲା, ଏବେ ନଥିଲା, ଏବେ 10-15 ବର୍ଷ ତଳେ ହେଇଯିବାରେ ଇଏ କେବେ ମରୁନି ବି। ଇଏ ସରକାର ଯେତିକି ପଦକ୍ଷେପ ନେବାର ବି ଭଲ ହେଇପାରୁନି, ସୁରକ୍ଷିତ ରହୁନି ଆଉ।
ଆଉ ଏଇଟା ସବୁ ତୋଡ଼ି ନା କ'ଣ?
ଏଇଟା ରତା ମାଛ, ଏଇଟା ହେଲା ତୋଡ଼ି ମାଛ।
ଆଉ ଏ ମାଛ ବେଶୀ ଦେଖିବାକୁ ମିଳୁନି।
ଆଜ୍ଞା, କମିଗଲାଣି ସବୁ ମାଛ ସବୁ ଚିଲିକାରୁ।
ଏଇଟା?
ଏଇଟା?
ଏଇଟା।
ଏଇଟା ରତା।
ରତା ନାଇଁ?
ହଁ, ରତା ଯୋଉ ସିଙ୍ଗି ମାଛ କହିଲେ ବଙ୍ଗାଳୀ ଲୋକ ସିଙ୍ଗି, ଏଇଟା ରତା ମାଛ, ଏଇଟା ମାଗୁର, ଏଇଟା କାମଦା।
ଏଟା କୋଉଠି କୋଉଟା ହବ, ମାନେ କିଏ ଅର୍ଡର ଦେଇଥିଲେ ନା କ'ଣ?
ଏଇଟା ଗୋଦାମ।
ଗୋଦାମଟା କୋଉଠି? କହିଦେଇଥାନ୍ତେ।
11 କିଲୋ କେତେ ହେଲା?
500।
10 କିଲୋ 700 କର।
10 କିଲୋ 800।
700, 800 କାଟି 10 କିଲୋ 700।
ଆପଣଙ୍କର ଏଇ ଗୋଦାମଟା କେତେ ବର୍ଷ ହେଲା ହେଇଯିବ?
12-14 ବର୍ଷ ହବ ଗୋଦାମ ଘର।
ଆମର ଏଇଟା ମାଛ ଆସୁଛି, ଗଣିଆ ମାଛ ଆସୁଛି। ଆଉ ଚିଲିକାରେ ତ ଶସ୍ୟ ହାନି ହେଇଗଲାଣି, ବୋର କାନିଆ ମାଛ ହେଉନି। ଇଲିଶି ମାଛ ପ୍ରବଳ ସେତେବେଳେ ଆସେ, ଇଲିଶି ମାଛ ବି ଆସୁନି ବର୍ତ୍ତମାନ। ଇଲିଶି ଏଇ ବର୍ଷ ଗୋଟେ ଗୋଟେ 5 କିଲୋ, 3 କିଲୋ ଛୋଟ ଛୋଟ ପିଲି ସବୁ ଆସୁଛନ୍ତି। ଆଉ ଚିଲିକାରେ ତ ଏଇ ଯେଉଁ ମସୁରୀ ଜାଲ ହେଲା, ମସୁରୀ ଜାଲ ତାର ଯାଆଁଳ ନଷ୍ଟ କରିଦେଉଛି ଏକବାରେ। ଯେତେ ଆମେ ଯେଉଁମାନେ ବ୍ୟବହାର କରୁଛନ୍ତି, ଆମେ ତାକୁ ବନ୍ଦ ବାନ୍ଦ କରୁଛୁ ଯେ ତୁମେ ମସୁରୀ ଜାଲ ବ୍ୟବହାର କରୁନି, ଆମେ ହଜାର ହଜାର ଲୋକ ଚଳୁଛେ। ତ ବର୍ତ୍ତମାନ ମସୁରୀ ଜାଲ ବନ୍ଦ କଲେ ଆମେ ନିଜ ଜୀବିକା ରହିବ। ଆଉ ଯଦି ଆମେ ମସୁରୀ ଜାଲ ଏମିତି ବ୍ୟବହାର କରିବା, ଆମେ ଜୀବିକା ହରେଇ ବସେଇଦେବା। ତଥାପି ଲୋକ ଜାଣିପାରୁନାହାନ୍ତି, କହୁଛନ୍ତି ଆମେ ପୋଟ ବେକଳରେ ପଳାଉଛୁ କେରଳ, କାହିଁ ଚେନ୍ନାଇ, ଆମେ ଏଇ ଛୋଟ ମାଛ ମାରିକିରି ବି ମଧ୍ୟ କିଛି ଆମେ ପରିବାର ମେଣ୍ଟେନ୍ କରୁଛୁ। ଏମିତି ଆମକୁ ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ଆଉ ଫିସିଆରୀ ଡିପାର୍ଟମେଣ୍ଟ ତାଗିଦ କଲେ ମଧ୍ୟ ତାକୁ ଏପଟେ ମାନୁଛନ୍ତି, ପୁଣି ଏପଟେ ମାନି ନେଇକି ପୁଣି ଧାଇକି ଧରୁଛନ୍ତି।
କ'ଣ ସେ ଜାଲ ଭିତରେ ଡିଫରେନ୍ସ କ'ଣ ନର୍ମାଲ ଆଉ ଏଇ ଯୋଉ
ଆମର ଯେଉଁ ଫିସିଆରୀ ଡିପାର୍ଟମେଣ୍ଟ କହିଥିଲା ଯେ ମାନେ ଏଇ ଯେଉଁ ନେଟ୍ ଫିସ୍ ଅନୁସାରେ ତମେ 12 ଏମ୍ଠୁ ଅଧିକ ନେଟ୍ ଫିସ୍ଟା ବ୍ୟବହାର କରିବ। 12 ମେସଠୁ ଅଧିକ ବ୍ୟବହାର କଲେ ତମର ମତ୍ସ୍ୟ ଯାଆଁଳଟା ରହିବ। ତେଣୁ ଏମାନେ ମାନୁନାହାନ୍ତି କି 10 ଇଏ ମେମ ଜାଲ ବୁଆଉଛନ୍ତି କି 8 ମେମ ଜାଲ ବୁଆଉଛନ୍ତି କି 6 ମେମ, ଏମିତି ତାର ମାଛ ଗୁଡ଼ାକ ସବୁ ଚିଲିକାରେ ଧ୍ୱଂସ ପାଇଲାଣି, ମରିଯାଉଛନ୍ତି।
ମରିଯାଉଛନ୍ତି।
ତାପରେ ଆହୁରି ଗୋଟାଏ କଥା, ଆମେ ବାରମ୍ବାର ସରକାରଙ୍କୁ ଜଣାଇଲେ ମଧ୍ୟ ଏଇ ଯେଉଁ ଆମର ନଳକୁଦା, ଏଇ ଯେଉଁ ନଳ ବଢ଼ିଯାଇଛି, ଏ ବର୍ତ୍ତମାନ ପ୍ରାୟ 360 କିଲୋମିଟର ବର୍ଗ ନଳ ହେଇଗଲାଣି। 360 କିଲୋମିଟର ବର୍ଗ ଯେତେବେଳେ ହେଇଗଲାଣି ନଳ, ସେ ନଳରୁ ଯେତେବେଳେ ଆଜ୍ଞା ଗୋଟେ ପାଣି ବାହାରୁଛି, ସେ ଗୋଟେ ବିଷାକ୍ତ ପାଣି ବାହାରୁଛି। ସେ ବିଷାକ୍ତ ପାଣିରେ ଯେଉଁ ମାଛମାନେ ସେ ଭିତରେ ଅଛନ୍ତି, ସେ ମାଛ ବି ମରିଯାଉଛନ୍ତି। ଆମେ ଯେତେ ସରକାରଙ୍କୁ ଜଣେଇଲେ ଏ ନଳ ଉଚ୍ଛେଦ କର, ସରକାର କହୁଛନ୍ତି ଆମେ ବିଭିନ୍ନ ପ୍ରକାର ସମସ୍ୟା କରିକି ଦେଖୁଛୁ, ତାଗିଦ କରୁଛୁ ଆଉ ସର୍ଭେ କରୁଛୁ ଏଇ ନଳ ଉଚ୍ଛେଦ କରିବା ପାଇଁ। ନଳ ଉଚ୍ଛେଦ ହେଇପାରୁନାହିଁ। ବାରମ୍ବାର ସେଇଟା ଆମର ହାଇ ଲେଭେଲ୍ କମିଟିରେ ପାସ୍ ହେଉଛି ଏଇଟା ନଳ ଉଚ୍ଛେଦ ହେବ ବୋଲି, ଏପର୍ଯ୍ୟନ୍ତ ବି ନଳ ଉଚ୍ଛେଦ ହେଇପାରୁନାହିଁ। ଲୋକ ସବୁ ମଧ୍ୟ ଚେନ୍ନାଇ, ବମ୍ବାଇରେ ସମସ୍ତେ କେରଳକୁ ପଳେଇଛନ୍ତି। ଏଇଭଳିଆ ଅବସ୍ଥା ଆଜ୍ଞା। ଏଇ ମାଛ, ଏ ଗଣିଆ ମାଛ, ଏ ଛୋଟ ସରୁ ମାଛ, ଯେଉଁ ମାଛ ଏଇ ବ୍ୟବହାର କରିକି ମାରୁଛନ୍ତି। ଆଉ ଚୁଙ୍ଗୁଡ଼ି ଟାଇମ୍ରେ, ଚିଙ୍ଗୁଡ଼ି ଟାଇମ୍ରେ ତ ଏଇ ଯେଉଁ 360 କିଲୋମିଟର ବର୍ଗ ବଢ଼ିଗଲା ନଳ, ସେ ଚିଙ୍ଗୁଡ଼ିଟା ଆମ ଏଇପଟେ ଦାଢ଼ ଦେଇକିରି ସବୁ ଖେଳିକି ଯାଆନ୍ତି।
ଓହୋ।
ସେ ଚିଙ୍ଗୁଡ଼ି।
କେତେ ବର୍ଷ ତଳ କଥା କହୁଛନ୍ତି?
ମୁଁ କହୁଛି ବର୍ତ୍ତମାନ 80-85 ଭିତରେ। ଏଇପଟେ 80-85ରେ ମାଛ ଏଇପଟେ ଖେଳିକି ଯାଆନ୍ତି। ଖଇଙ୍ଗା, ଡାଙ୍ଗଳା, କବଳା ଏଗୁଡ଼ାକ ସବୁ ଆସନ୍ତି ଆମ ଏଇ ପାଖ ନିକଟକୁ। ସେତେବେଳେ ଏ ନଳ ନଥିଲା, ଗୋଟିକିଆ ଶିପାଳ ଥିଲା ଆଉ ଗୋଟେ ପନ୍ତି ଥିଲା। ଏଇ ସବୁ ଯେଉଁ ଥିଲା, ସେମାନେ ଏଇ ନଳଟା ଆସିକି ବାହାର ଲୋକ ଆସିକିରି, ବିହାର ଲୋକ, ଆମର ଯେଉଁ ମାନେ ଜୟ ବଙ୍ଗାଳୀର ଲୋକ ଆସିଲେ, ସବୁ କଣ୍ଟା ଦ୍ୱାରା ମାଛ ଯେଉଁ ମାରିଲେ, ସେ ନଳ ବ୍ୟବହାର କରିବା ସତ୍ତ୍ୱେ ସେଇ ନଳରୁ ବିଭିନ୍ନ ପ୍ରକାର ନଳ ହେଇଗଲା, ଆଉ ନଳ ଉଚ୍ଛେଦ ହେଇପାରୁନାହିଁ। ୟାର ଆଜ୍ଞା 3 ଫୁଟ ଭିତରକୁ ରହୁଛି ଚେର ୟାର।
ଆଚ୍ଛା, ଯୋଉ ଆମର ରହିଲା ତିନିଟା ପେଣ୍ଠର, ଯୋଉ ଆମର ବାଲୁଗାଁ ରହିଲା, ଆଉ ଗୋଟେ ଅଛି ଆମର ସ୍ୱର୍ଣ୍ଣ, କାଳୁପଡ଼ା। ମାନେ କାଳୁପଡ଼ାରେ ତାହେଲେ ସବୁ ମାନେ ନଳ ଗୁଡ଼ା ଏମିତି ମାଡ଼ି ଯାଇଛି?
ହଁ, କାଳୁପଡ଼ାରେ ସମ୍ପୂର୍ଣ୍ଣ ନଳ ମାଡ଼ି ଯାଇଛି। ସ୍ୱର୍ଣ୍ଣ ପଟକୁ କିଛି ନଳ ଯାଇଛି, ସ୍ୱର୍ଣ୍ଣ ସେପଟକୁ କିଛି ଅଳ୍ପ ଅଳ୍ପ ନଳ ଅଛି ଯେ ଯାହାଦ୍ୱାରା କି ସିଏ ବଢ଼ି ଯାଇପାରେ। ଆଉ ସେପଟକୁ ଯେଉଁଠି ଆମେ ଯେତେ ସିଡିଏକୁ ଜଣେଇଲେ ମଧ୍ୟ ସେ କହୁଛନ୍ତି ପ୍ରାକୃତିକ ଉପାୟରେ ମରିବ। ପ୍ରାକୃତିକ ଉପାୟରେ ସେ ଲୁଣି ପାଣି ଆସିଲେ ମଧ୍ୟ ମରୁନି। ଲୁଣି ପାଣି ଆସିଲେ କିଛି ଝାଉଁଳି ଯାଉଛି, ତାପରେ ହେଉଛି। ଏମାନେ ଔଷଧ ବ୍ୟବହାର, ସିଡିଏ ଡିପାର୍ଟମେଣ୍ଟ ଆସିକି ଔଷଧ ବ୍ୟବହାର କଲା, ସେ ଔଷଧ ବ୍ୟବହାର ସେ କିଛି ମରିଗଲା, ତାପରେ ବିଭିନ୍ନ ପ୍ରକାର ହେଇକିରି ଉତ୍ତେଜନା ହେଇକି ଉଠିଲା ନଳ। ତାକୁ ଯଦି ନିଆଁ ଲଗେଇ ଦେଉଛନ୍ତି, ସେ ନିଆଁ ଲାଗିଲେ ତାର ଯେଉଁ ପାଉଁଶଟା ତା ମୂଳରେ ପଡ଼ିଯାଉଛି, ସିଏ ଆହୁରି ଉଦ୍ଧତ ହେଇକି ବଢ଼ୁଛି ନଳ। ତେଣୁ ଏଭଳିଆ ପରିସ୍ଥିତି। ସେପଟେ ତ ମହାନଦୀର ଜଳ ଯେଉଁ ଆସେ ଦୟା ନଦୀ ଦେଇକିରି, ବିଶେଷ ମହାନଦୀର ଜଳ ଆସୁନି, ତା ଦ୍ୱାରା ହିଁ କେତେ ମାଛ କଟିଗଲେଣି। ଆମର ଯେତେବେଳେ ଆମ ସୋସାଇଟିର, ଆମେ ସବୁ କୋଅପରେଟିଭ ସୋସାଇଟିର ସବୁ ଇଏ କୋଅପରେଟିଭ ସୋସାଇଟି ଅଛି ଆମର, 285 ଜାତୀୟ ମାଛ ଚିଲିକାରେ ରହନ୍ତି, 285 ଜାତୀୟ ମାଛ। ବର୍ତ୍ତମାନ ସେ ଜଳ ଯେଉଁ ରହେ, ଗୋଟେ ମଧୁରା, ଗୋଟେ ଖାରା, ଗୋଟେ ଲୁଣି, ଏଇ ଯେଉଁ ତିନି ସିଷ୍ଟମର ପାଣିଟା ରହେ ଚିଲିକାରେ। ସେ ଯେତେବେଳେ ଯେଉଁ ପଳେଇ ଆସିବ ମାନେ ଆମର ମଧୁରା ଜଳ, ସେ ମଧୁରା ଜଳକୁ ମାଛ ଆସିକିରି ବ୍ୟବହାର କରିବ, ସେଥିରେ ବି ମଞ୍ଜି ଛାଡ଼ିବ, ସେଥିରେ ମାଛ ବି ଉନ୍ନତି ହୁଏ। ସେ ପର୍ଯ୍ୟନ୍ତ ସେ ମହାନଦୀର ସେଠୁ ଚୋକ୍ ହେଲା, ମହାନଦୀ ପାଣିଟା ଦୟାନଦୀରେ ବିଶେଷ ଆସେ, ବେଶୀ ପରିମାଣରେ ଆସୁନାହିଁ। ଆଉ ଗୋଟେ ମଲାଗୁଣିରେ ନଦୀର ସେଇ ପାଣିଟା କିଛି ଆସୁଛି, ଏଇ ଚିଲିକାରେ ମିଶୁଛି। ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ଆମେ ଜଣାଉଛୁ, ନଳଟା ଉଚ୍ଛେଦ କଲେ ଆମର ଓଡ଼ିଶାରୁ ଆମେ ଭାବୁଛୁ 70% ଲୋକ ଆମ ଚିଲିକାକୁ ନିର୍ଭର କରି ଚଳୁଛନ୍ତି। ବିଭିନ୍ନ ମାଛ ଯାଆଁଳ, ଏଇ ଯେଉଁ ଖଇଙ୍ଗା କୋଳା ବ୍ୟବହାର, ଏଗୁଡ଼ାକ ଯଦି ନଳ ଉଚ୍ଛେଦ ହେଇଯାନ୍ତା, ଚିଲିକାଟା ପରିବର୍ତ୍ତନ ହେଇଯାନ୍ତା ଆଜ୍ଞା। ବର୍ତ୍ତମାନ ଆମର ଯେଉଁଟା ଆମେ ମାନୁଛୁ ମା କାଳିଜାଇକି, ସେ କାଳିଜାଇ ଏମିତି ତାର ଗୋଟେ ସହାୟତା, ସେ 365 ଦିନ ବ୍ୟବହାର କରୁଛନ୍ତି, ମାଛ ରହୁଛି। ସେ ଅଳ୍ପ ହଉ ବହୁତ ହଉ, ଯାହା ମରୁଛି ସେଇଥିରେ ଲୋକ ବଞ୍ଚୁଛନ୍ତି। ଆମେ ବି ଅଫିସରମାନଙ୍କୁ ଜଣେଇଥିଲୁ, ଆଜ୍ଞା ଆମର 3 ମାସ ମାଛ ଯେଉଁ ମଞ୍ଜି ଦେବା ଟାଇମ୍ଟା, ସେଇ ଟାଇମ୍ଟା ବନ୍ଦ କରନ୍ତୁ। ନା, ଏତେ ପଇସା ଆମେ ଆଣି କୁଆଡ଼େ ଦେବୁ? ହେଁ, ତୁମେ 3 ମାସ ପାଇଁ ସେ ଗୋଟେ ସ୍କିମ୍ ଅଛି, ସେ ସ୍କିମ୍ ନାଁଟା ମୋର ମନେ ପଡ଼ୁନି, ସେଇଥିରେ ତୁମେ କିଛି ପଇସା ବାନ୍ଧ ଆଉ ମିଶେଇକିରି ଅଧେ ସରକାର ଦେବେ, ତୁମେ ମିଶେଇବେ, 3 ମାସ ପାଇଁ ତୁମକୁ ଭତ୍ତାଟା ଦିଆହେବ। ଆମର ଏଇଟା ହାଇ ଲେଭେଲ୍ କମିଟିରେ ପାସ୍ ହେଉଛି। କାହିଁ ଏପର୍ଯ୍ୟନ୍ତ ସେ ପାସ୍ ହେଉନି କି ସେ 3 ମାସ ବନ୍ଦ ହେଉନି, ଆମକୁ ଭତ୍ତା ଦିଆହେବ। ଏଇଭଳିଆ ପରିସ୍ଥିତି। ଆଗେ ଯାହା ଆସୁଥିଲା, ଯେଉଁ ରିଲିଫ ଫିଲିଫ ଅନୁସାରେ ଆମର ଜାଲ ଡଙ୍ଗା କ୍ଷୟକ୍ଷତି ହେଲେ ସେମାନେ ଦିଅନ୍ତି ଆମର ଫିସିଆରୀ ଡିପାର୍ଟମେଣ୍ଟ। ଏବେ ଆସିକିରି ଜଣେଇ ଦେଉଛନ୍ତି ଆଉ 4 ଦିନ କି 3 ଦିନ ଆଗରୁ, ଏଇ ସବୁ ଇଏ ବାତ୍ୟା ଫାତ୍ୟା ଆସୁଛି, ବନ୍ଧୁବାନ୍ଧବ ହୁଅ। ତଥାପି କି ଗୋଟେ ଗୋଟେ ଯଦି ଅବହେଳିତ ସେ ଜଣେ ନା ନ ଜଣେଇବା ଅବସ୍ଥାରେ ଯେଉଁଟା ହେଇଯାଉଛି, ଭଙ୍ଗାରୁଜା ହେଇଯାଉଛି, ସେଇଟାକୁ ବି ଦେଉନାହାନ୍ତି। ଆପଣ ଯେଉଁଟା ହାଇଲାଇଟ୍ କଲେ, ଜଣେଇଲେ, ସେଇଟା ନ ଦେଇପାର, ଯେଉଁଟା ଅକସ୍ମାତ ଆସିଗଲା, ଅକସ୍ମାତ ଯେଉଁ ଭଙ୍ଗାରୁଜା ହେଇଗଲା, ସେଇଟାକୁ ଆପଣମାନେ ବି ସହାୟତା କରୁନାହାନ୍ତି। କୁହନ୍ତି ଆମେ କେଉଁଠୁ ଦେବୁ, ଆମର ହେଡ଼୍ରେ ପଇସା କାହିଁ?
ନିଜ ଏଇଟା ଏରିଆ?
ଗୋଦାମ ସେଇଟା।
ଗୋଦାମ ନାଇଁ କି?
ସେ ଦୁଇଟା ଗୋଦାମ।
ଏରିଆରେ ସବୁ ଏଗୁଡ଼ା ସବୁ ଗୋଦାମ ହେଇକି ଅଛି। ଆଉ ଆପଣଙ୍କ ନିଜର ଡଙ୍ଗା ଅଛି?
ଆମ ଡଙ୍ଗା ନାହିଁ, ଡଙ୍ଗା ପଇସା ଦେଇଛୁ, ଡଙ୍ଗା ବାଲା। ପଇସା ଦେଇଛୁ, ସେ ମାଛ ଆଣିକି ଆମକୁ ଦଉଛନ୍ତି।
ଆପଣଙ୍କ ଗୋଦାମରେ ସବୁ କୋଉ କୋଉ ମାଛ ରହୁଛି?
ଜିଅନ୍ତାକୁ, ମଲା।
ଏଇ ଗୋଦାମ?
ଏଇ ଗୋଦାମ, ସେଇ ଗୋଦାମ ଦୁଇଟା।
ଆଚ୍ଛା, କ'ଣ କ'ଣ ସବୁ ମାଛ ରହୁଛି?
ଜିଅନ୍ତା କୋଉ, ମଲା କୋଉ, ଜିଅନ୍ତା ରତା, ମଲା ରତା, କାନିଆ, ସାହାଳ ଆଉ କଣ୍ଟିଆ, ଏସବୁ ଭେରାଇଟି ମାଛ ରହୁଛି। ଆଉ ପ୍ରୋବ୍ଲେମ୍ ହେଉଛି ଜାଲ ପକେଇ ପାରୁନାହାନ୍ତି ବାହାଣିଆ ଲୋକ। ଏରା ସବୁ ଜାଲ ପକେଇ ମାଛ ମାରନ୍ତି, ଆଉ ମାଛ ମାରି ପାରୁନାହାନ୍ତି। ବହୁତ ଦୂରକୁ ଯିବାକୁ ପଡ଼ୁଛି ତାଙ୍କୁ, କଷ୍ଟ କରିବାକୁ ପଡ଼ୁଛି।
କେତେ କିଲୋମିଟର ତଥାପି ଦୂରକୁ?
ଯାହାହେଲେ 5 କିଲୋମିଟର ଯାଉଛନ୍ତି ଦୂରକୁ।
ଏମିତି ବଣ ମାଡ଼ି ଯାଇଛି?
ହଁ, ଏମିତି ବଣ ମାଡ଼ି।
ଏସବୁ କୋଉ କୋଉ ସବୁ କ'ଣ ଗଛ ସବୁ ଏଗୁଡ଼ା ସବୁ?
ଏ ସବୁ ଏମିତି ନଳ ବଣ, ନଳ କଣ ଏ ଗଛକୁ।
ଏଗୁଡ଼ା ମାନେ ମରେନି ଏମିତି ସଦାବେଳେ?
ହଁ, ସଦାବେଳେ ସିଏ ବରଂ ବଢ଼ିବ।
ନାଇଁ, ଯାଇଛୁ ଚିଲିକା ନା, କାଳିଜାଇ ଯାଇଛୁ, ଏପଟେ ଚିଲିକା ଯାଇଛୁ, ନଳବଣ ବି ଯାଇଛୁ।
ସୋରଣ ପେଣ୍ଠକୁ ଯାଇ।
ନଳବଣଟା ଏଇଠୁ କେତେ ବାଟ ହବ?
ଏଠୁ ନଳବଣ 50 କିଲୋମିଟର, 45।
ନଳବଣରେ ତ ଖାଲି ଏମିତି ଖାଲି ବଣ, ମାନେ ଏଇଠି ଗୋଟେ ଘରଟେ ବି ଅଛି, ସେ ଘର ଭିତରକୁ ଯାଇଛି।
ସେଠି ପୁରା ଚଢ଼େଇ ବିଭାଗ।
ଚଢ଼େଇ ଏବେ ଚଢ଼େଇ ସବୁ ଆସିବେ, ଶୀତ ଦିନ ହବ ଆସିବେ।
ସବୁ କାର୍ତ୍ତିକ ମାସରେ ଚଢ଼େଇ ସବୁ ଆସିବେ।
ବର୍ଷା ହେରିକା ଜୋରେ ହେଲେ ଆପଣ ଡଙ୍ଗାରେ ଥିଲାବେଳେ କେମିତି କ'ଣ କରନ୍ତି?
କରନ୍ତି।
ଆମେ କୁଡ଼ି କରିଦେଉଛୁ, ଜରି ପକେଇ, କାଦ ବାଉଁଶ ପକେଇକି କୁଡ଼ି କରିଦେଉଛୁ, କିନ୍ତୁ ଘର ଭଳିଆ।
ତଥାପି ଭୟଙ୍କର ଯେତେବେଳେ ଜୋରଦାରିଆ ଗୋଟେ କାଳବୈଶାଖୀ ଟାଇପର ଆସେ, କଣ କରନ୍ତି?
ଯଦି କାଳବୈଶାଖୀ ପ୍ରତି ଆସେ, ଆମେ ଠାକୁରାଣୀ ଉପରେ ଭରସା କରେ କେବଳ କାଳୀ।
ତଥାପି ବେଳେ ବେଳେ କେତେବେଳେ କଣ ଦୁର୍ଘଟଣା ବି ଘଟିଯାଏ।
ଦୁର୍ଘଟଣା ହେଲେ ତାରି ଉପରେ ଭରସା ପରେ ଆମେ ସବୁବେଳେ ମୁଣ୍ଡିଆ ମାରି ତାରି।
କାଳିଜାଇ ଏଇଠୁ କେତେ ହବ?
କାଳିଜାଇ ହବ 90 କିଲୋମିଟର।
ବାଲୁଗାଁଠୁ ଟିକେ ପାଖ।
ସେ 5 କିଲୋମିଟର ବାଲୁଗାଁଠୁ, 4 କିଲୋମିଟର। ପାଣି ଡବଲ।
ଏଇଠୁ ଡବଲ ହବ।
ଏଠୁ 4 ଘଣ୍ଟା, 3 ଘଣ୍ଟା ଲାଗିବ, 3.5 ଘଣ୍ଟା, 4 ଘଣ୍ଟା।
ରାସ୍ତା କେମିତି ଜାଣୁଛନ୍ତି ଆପଣ? ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍।
ଆମେ କେମିତି ଜାଣୁଛୁ? ଆମର ଅଛି ଗୋଟେ ସ୍ମରଣ ଶକ୍ତି, ଠାକୁରାଣୀଙ୍କ ଦ୍ୱାରା ଆମେ ମୁଣ୍ଡିଆ ମାରିଲେ ଆମକୁ ସବୁ ଜଣା ପଡ଼ିବ। ଧର ଆମେ ଡଙ୍ଗାଟା ଏଠି ଏଇନା ଦୁଶିବନି ଅନ୍ଧାରେ, ଆପଣ ଠିଆ ହେଇକି ଜାଣିପାରିବେନି, ଆମେ ଡଙ୍ଗାଟା ନେଇକି ପଳେଇବୁ ନାଳରେ। ମୁଁ 16 ବର୍ଷ, 17 ବର୍ଷଠୁ ଡଙ୍ଗା ଚଲେଇଲିଣି।
ଆପଣ କେତେ ବର୍ଷ ହବ?
ମୋତେ 58 ହେଇଗଲାଣି।
ଆରେ ବାବା!
କିଛି ନଥିଲା।
ପୁରା କ୍ଲିୟର ଥିଲା?
ସବୁ clear।
ତୋରଣ ଭଳିଆ।
ଆମେ ବି ଏଇ ଦାଢ଼ରେ ମାଛ ମାରୁ ସେତେବେଳେ।
ଏଇଠି ମାଛ
ଚିଲିକା ତ ମିଶିକି ଥାଏ, କ୍ଲିଅର ଇଏ। ଏଇ ଦାଢ଼ରେ ମାଛ ମାରୁ। ଏଇନା ଯେଉଁ ପ୍ରକାର ନଳ ସୃଷ୍ଟି ହେଇଛି ଚିଲିକାରେ, ତେଣୁ 5-10 କିଲୋମିଟର ନଗଲେ ବି ଚିଲିକାରେ ମାଛ ମାରି ହେବ।
ଏଥିପାଇଁ ରେଟ୍ ବି ବଢ଼ି ଯାଉଛି ଆଉ।
ବାଧ୍ୟରେ ଆଉ।
ଡିଜେଲ ପଇସା ବି ଅଧିକା ହେଲାଣି।
ହଁ, ଡିଜେଲ ଅଧିକା ହେଲାଣି।
ମାଛ ଅଛି।
ନାଇଁ, ତୁ କଟାକଟି ଲୋକ ତ।
ନଦୀ।
ହଁ।
ତ ଆପଣମାନେ ତ ଦେଖିଲେ ସମସ୍ତେ କେମିତି କହିଲେ ଯେ ତାଙ୍କର ଗୋଟେ ଅସୁବିଧା ରହୁଛି, ନଳବଣ ଯେଉଁ ମାଡ଼ି ଯାଉଛି ଚାରିଆଡ଼େ, ଆପଣ ଦେଖିପାରୁଥିବେ। ୟା ଯୋଗୁଁ ସେମାନଙ୍କୁ ଦୂର ବାଟ ଯିବାକୁ ପଡ଼ୁଛି, ଯାହାଦ୍ୱାରା ସେମାନେ ହେଇଠି ହିଁ ଯାଇକି ମାଛ ଧରିପାରୁଛନ୍ତି। କାରଣ ୟା ଦ୍ୱାରା ଯେହେତୁ କ'ଣ ଗୋଟେ ଟକ୍ସିକ୍ ଜିନିଷ ରିଲିଜ୍ ହେଉଛି ପାଣିରେ, ସେଥିପାଇଁ ଏଇଠି ମାଛ ଗୁଡ଼ା ଆସିପାରୁନାହାନ୍ତି। ତ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ସେଥିପାଇଁ ବି ପ୍ରାଇସ୍ଟା ଆଗ ଅପେକ୍ଷା ଏବେ ବଢ଼ିଯାଇଛି। ଯେହେତୁ ଡିଜେଲ ପ୍ରାଇସ୍ ବି ବଢ଼ିଯାଇଛି, ସେଥିପାଇଁ ମାଛ ପ୍ରାଇସ୍ ଗୁଡ଼ା ବି ବଢ଼ିଯାଉଛି। ଯେମିତି ଭାଇ ଆମର ଗୋଟେ ବ୍ୟବସାୟୀ ଭାଇ ଜଣେ ଆସିଥିଲେ ନୟାଗଡ଼ରୁ, ସେ କହିଲେ ଯେ ଆଗରୁ ଏଠି ଶସ୍ତାରେ ମିଳୁଥିଲା, ଏବେ ସେ ଦାମିକିଆରେ ନେଉଛନ୍ତି। ସେଥିପାଇଁ ତାଙ୍କୁ ସୋରଣ ପେଣ୍ଠଟା ଟିକେ ଶସ୍ତା ପଡ଼ୁଛି, କାରଣ ସେଇଟା ତ ପୁରା କ୍ଲିୟର ଅଛି ନା। କହିବାକୁ ଗଲେ ଆମେ ବି ଯାଇଥିଲେ, ଆମେ ବି ନିଜେ ଦେଖିଛେ। କାରଣ ଏଇଠି ଆପଣ ଦେଖିପାରୁଥିବେ, ପୁରା କ୍ଲିୟର ଭ୍ୟୁ ଟୋଟାଲି ନାହିଁ, ଚାରିଆଡ଼େ ଏଇ ନଳବଣ ମାଡ଼ି ଯାଇଛି। ତ ସେମାନେ ବି କହିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ଏଇ ବିଷୟରେ କି ଏଇଟା କେମିତି କ'ଣ ସମାଧାନ କରିବା ପାଇଁ। ତ ଆପଣମାନେ ଏତେ ସାରା କମେଣ୍ଟ ଦେଇଥିଲେ, ସେଥିପାଇଁ ଆମେ କାଳୁପଡ଼ା ଘାଟ ଟିକେ ଆସିକି ଗୋଟେ ଭିଡ଼ିଓଟେ ବନେଇଲୁ। କିନ୍ତୁ ଏଇଠି ଆସିକି ପହଞ୍ଚିଲା ପରେ ଦେଖୁଛୁ ଏଠାର ଲୋକମାନେ ବିଲକୁଲ ବି ସନ୍ତୁଷ୍ଟ ନାହାନ୍ତି ଏଇ ଜାଗାକୁ ନେଇକି। କାରଣ ଯେହେତୁ ନଳବଣ ଚାରିଆଡ଼େ ମାଡ଼ି ଯାଇଛି, ତ ସେମାନେ ବେପାର ବି ଠିକ୍ସେ କରିପାରୁନାହାନ୍ତି ଆଉ ଲୋକମାନେ ବି ସେତେ ଆସୁନାହାନ୍ତି ଆଗ ଅପେକ୍ଷା। ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ଘାଟ, ମାନେ ପାଖାପାଖି 100 ବର୍ଷ ହେବ, ତ ସେଥିପାଇଁ ଏଇ ଜିନିଷଟା ଦେଖିକି ଆମକୁ ଗୋଟେ ଖରାପ ଲାଗୁଛି। କାରଣ ଚିଲିକା କହିଲେ ତ ମାନେ ପୁରା ବିଶ୍ୱ ପ୍ରସିଦ୍ଧ, ମୋତେ କିଛି ଆଉ କହିବା ଦରକାର ନାହିଁ, ଆପଣ ଜାଣିଥିବେ। ଆମର ବସ୍ ଖାଲି ଗୋଟେ ରିକ୍ୱେଷ୍ଟ ହେଲା ଆମ ତରଫରୁ ଆପଣମାନଙ୍କୁ ଯେ ଆପଣ ଏ ଭିଡ଼ିଓଟା ବହୁତରୁ ବହୁତ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟା ପୁରା ହାୟର ଅଥରିଟି ମାନଙ୍କ ପାଖରେ ପହଞ୍ଚିବ, ଯେମିତି ସେମାନେ ବି ଜାଣିପାରିବେ ପ୍ରୋବ୍ଲେମଟା କ'ଣ। ତ ଆଉ ଗୋଟେ ଡଙ୍ଗା ବି ଆସିଲାଣି, ମୁଁ ଭାଇ ଚାଲିଲେ ମାଛ ଧରିବାକୁ। ହଁ ବା, ବହୁତ ଅସୁବିଧା, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାଇମାନେ, ଦେଖିପାରୁଥିବେ। ତ ସେଥିପାଇଁ ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି। ତ ଯେମିତି ମୁଁ କହିଥିଲି, ଆଉ ଥରେ କହିଦେଉଛି, ଏ ଭିଡ଼ିଓଟା ବହୁତରୁ ବହୁତ ମାତ୍ରାରେ ରିଚ୍ କରାନ୍ତୁ, ଯାହାଦ୍ୱାରା କି ହାୟର ଅଥରିଟି ମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁ ଆଉ ସେମାନେ ବି ଜାଣିପାରନ୍ତୁ ଯେ ଏଠାର ଲୋକମାନେ, ଏଠାର ଲୋକାଲ ଲୋକମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡେସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.